ନାଗରିକତା ସଂଶୋଧନ ଆଇନକୁ ନେଇ ଶାନ୍ତ ପଡ଼ିନି ପରିସ୍ଥିତି। ଗୁଆହାଟୀରେ ପୁଣି ଲାଗିଲା କର୍ଫ୍ୟୁ, ଇଣ୍ଟରନେଟ୍ ସେବା ବନ୍ଦ। ଏନେଇ ଆଜି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିବେ ଆସାମ ମୁଖ୍ୟମନ୍ତ୍ରୀ ସୋନୋୱାଲ। ଆଉ ଅଯଥାରେ ଟୋଲ୍ ଗେଟ୍ରେ କରିବା ପାଇଁ ପଡ଼ିବନି ଅପେକ୍ଷା। ଆଜିଠାରୁ ସାରା ଦେଶରେ ଲାଗୁ ହେଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଉପରେ ଗୁରୁତ୍ୱ। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ କଲେ ଫସଲ ନଷ୍ଟ। ବରଗଡ଼ ଜିଲ୍ଲାର ଦୁଇ ବିଜେପି ଜିଲ୍ଲା ପରିଷଦ ସଭ୍ୟାଙ୍କର ମିଳୁନି ପତ୍ତା। 4 ତାରିଖରୁ ଅଛନ୍ତି ନିଖୋଜ। ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ ପରିବାର ଲୋକେ। ଦୁହିଁଙ୍କୁ ବିଜେଡିରେ ମିଶାଇବା ଲାଗି ଏ ଷଡ଼ଯନ୍ତ୍ର ରଚିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ଅଭିଯୋଗ କଲା ଭାରତୀୟ ଜନତା ପାର୍ଟି। ଅସୁସ୍ଥ ହୋଇପଡ଼ିଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଏଲ୍ଏନ୍ଜେପି ହସ୍ପିଟାଲରେ ହେଲେ ଭର୍ତ୍ତି। ଦୁଷ୍କର୍ମକାରୀଙ୍କୁ 6 ମାସ ମଧ୍ୟରେ ଫାଶୀ ଦେବା ପାଇଁ 12 ଦିନ ହେଲା ବସିଥିଲେ ଅନଶନରେ। ଆଜିଠାରୁ India Indies one day series. ଚେନ୍ନାଇରେ ଖେଳାଯିବ ପ୍ରଥମ ମ୍ୟାଚ୍। ହୋମ୍ ଗ୍ରାଉଣ୍ଡର ଫାଇଦା ନେବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।